ଭିନ୍ନକ୍ଷମ ଓ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା। ଆଉ ଏହାର ଅନେକ ସଫଳ ରୂପାୟନ ହୋଇଥିବା ବେଳେ ଆଉ କିଛି କ୍ଷେତ୍ରରେ ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଅନେକ ଭିନ୍ନକ୍ଷମ ପରିବାର ସରକାରଙ୍କ ଯୋଜନାରୁ ବଞ୍ଚିତ ରହୁଛନ୍ତି ଆଉ ଦୁର୍ଦିନ ଅବସ୍ଥା ଦେଇ ଦିନ କାଟୁଛନ୍ତି। ସେପଟେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିଜର ଝାଟି ମାଟିର ସେହି ଭଙ୍ଗା କୁଡ଼ିଆରେ। ଲାଇଭ୍ କଳିଙ୍ଗ ଖବରରେ ଖବର ପ୍ରସାରଣ ହେବା ପରେ ଏବେ କଟକର ମାତୃଭୂମି ଓଡ଼ିଶା ସାଙ୍ଗଠନିକ କର୍ମକର୍ତ୍ତାମାନେ ଆସି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଡମପଡ଼ା ବାଁରା ଗ୍ରାମରେ ପହଞ୍ଚିଥିଲେ। ଦେଖନ୍ତୁ ଏଭଳି ଏକ ଭିନ୍ନକ୍ଷମ ପରିବାର। 70 ବର୍ଷିୟା ସଖୀ ସ୍ୱାଇଁ ଓ ତାଙ୍କ ଭିନ୍ନକ୍ଷମ ପୁଅ ବିବେକ ସ୍ୱାଇଁଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏକ ମାସର ଖାଦ୍ୟ ସାମଗ୍ରୀ ସହ ବସ୍ତ୍ର ମଧ୍ୟ ଯୋଗାଇଛନ୍ତି। ତା ସହ ଭିନ୍ନକ୍ଷମ ପୁଅର ଆଖି ଅପରେସନ ପାଇଁ ସରକାରଙ୍କ ସହଯୋଗ ସାଙ୍ଗକୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଯୋଗାଇଦେବେ ବୋଲି କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।